ମୌସୁମୀ ଛୁଆଁରେ ଆସିଛି ରଜ। ଖାଇବା, ନାଚିବା, ବୁଲିବା ଓ ଝୁଲିବା। ଗତ 2 ବର୍ଷ ଧରି କୋଭିଡ କଟକଣା ପରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯାଉଛି ରଜ ପର୍ବ। ଗତକାଲି ସରିଛି ସଜବାଜ, ଆଜି ହେଉଛି ପହିଲି ରଜ। ରଜ ଆସିଲେ ମନେ ପଡ଼େ ଦୋଳି କଥା। ସଭିଙ୍କ ମୁହଁରେ ଶୁଭେ ଗୋଟିଏ ଗୀତ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଉ ଝଟମଟ। ଓଡ଼ିଆଙ୍କର ଖୁବ୍ ଆପଣାର ପର୍ବ ରଜ। ପ୍ରବଳ ତାତି ଭିତରେ କିଛି ସ୍ଥାନରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଜୀବଜଗତ ହୋଇଉଠିଛି ଚଳଚଞ୍ଚଳ। ତେବେ ଏହାରି ଭିତରେ ଏମିତି ଏକ ବିଭୋର ବେଳାରେ ଆସିଯାଇଛି ରଜର ଅବସର। ପରମ୍ପରା, ଖାଦ୍ୟ, ସଂସ୍କୃତି, ସଜବାଜ ଆଉ ଖେଳ କୌତୁକରେ ଏହି ପର୍ବଟିରେ ରହିଛି ଅନେକ ସ୍ୱତନ୍ତ୍ରତା। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ପିପିଲି ବ୍ଲକ ପମସରା ପଞ୍ଚାୟତର କୌଶଲ୍ୟାପୁର ଗାଁର କୁମାରୀ ଝିଅମାନେ ଖୁବ୍ ମଜା ଉଠାଇବା ସହିତ ନୂଆ ପୋଷାକ ପରିଧାନ କରି ରଜ ପର୍ବ ପାଳନ କରୁଛନ୍ତି।
ପହିଲି ରଜ ତ ପ୍ରଥମେ ଝିଅମାନଙ୍କର ସବୁଠୁ ଖୁସି ଏନ୍ଜୟମେଣ୍ଟ ପର୍ବ ହେଉଛି ରଜ ପର୍ବ। ଓଡ଼ିଶାର ସବୁଠୁ ଖୁସି ଆଉ ଏନ୍ଜୟମେଣ୍ଟ ପର୍ବ ହେଉଛି ଝିଅମାନଙ୍କର ପର୍ବ ହେଉଛି ରଜ ପର୍ବ। ସେଥିରେ ଆମେ ଝିଅମାନେ ବହୁତ ଖୁସି କରୁ ଆଉ ପିଠାପଣା ଖାଇ ସକାଳୁ ଶୀଘ୍ର ଉଠି ଗାଧୋଇ ପାଧୋଇ ପଡ଼ିଶା ଘରକୁ ଯାଉ ପିଠା ଖାଇବା ପାଇଁ, ମୁଣ୍ଡିଆ ମାରୁ ସମସ୍ତଙ୍କୁ, ସମସ୍ତଙ୍କ ଆଶୀର୍ବାଦ ନେଉ। ଆଉ ଗତ 2 ବର୍ଷ ହେବ ଆମେ କୋଭିଡ଼ ପାଇଁ ଭଲସେ କରିପାରିନଥିଲୁ ରଜ ପର୍ବ କି ଏ ବର୍ଷ ପୁଣି ଆଉ ଥରେ ଆମେ ପୁଣି ଆମ କଳା ସଂସ୍କୃତିକୁ ପୁଣି ଆଉ ଥରେ ଫେରି ପାଇଛୁ।
ରଜ ଆମ ଝିଅମାନଙ୍କର ମୁଖ୍ୟ ପର୍ବ। ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତେ ଉଠି ଗାଧୁଆ ପାଧୁଆ କରି ନିଜକୁ ବହୁତ ମାନେ ବହୁତ ସୁନ୍ଦର ଭାବେ ସଜାଇଥାଉ। ନୂଆ ପୋଷାକ ପିନ୍ଧି, ହାତ ମେହେନ୍ଦି କରି, ପାଦରେ ଅଳତା ଲଗାଇ ପାଖ ଯେତେକ ସମସ୍ତେ ଅଛନ୍ତି ତାଙ୍କ ଘରକୁ ଯାଇକି ପଡ଼ୋଶୀଙ୍କ ଘରେ ପିଠା ପଣା ସମସ୍ତେ ଖାଇଥାଉ। ସେଇଦିନ ଦୋଳି ଖେଳୁ, ତାସ ଖେଳୁ, ଲୁଡ଼ୁ ଖେଳୁ, କବାଡ଼ି ଖେଳୁ, ସବୁ ଝିଅମାନେ ମିଶି ବୁଲାବୁଲି କରୁ।
ଏହି ରଜରେ କୁମାରୀମାନେ ଅଳତା ଲଗାଇ, ମୁହଁରେ ଟିପି ଟିପି ଚନ୍ଦନ ଲଗାଇ ସଜ ହୋଇଥାନ୍ତି। ମକର, ବଉଳ, ସହି ସଙ୍ଗାତ ସମସ୍ତେ ମିଳିମିଶି ସାଜସଜା ହୋଇଥାନ୍ତି ଆଉ ଭୁଲିଯାଆନ୍ତି ଛୋଟ ବଡ଼ର ଭେଦଭାବ। ସଜବାଜ ଶେଷ ହେବା ପରେ ଆରମ୍ଭ ହୋଇଯାଏ ଝିଅମାନଙ୍କର ପ୍ରିୟ ଖେଳ ପୁଚି। ଠିଆ ପୁଚିଠାରୁ ଆରମ୍ଭ କରି ବସିବା ପୁଚି ପର୍ଯ୍ୟନ୍ତ ମଜା ନିଅନ୍ତି। ପୋଡ଼ପିଠା ଖାଇବାରେ ଲାଗିପଡ଼ନ୍ତି ସମସ୍ତେ। ରଜରେ ପାନ ଖାଇବାର ମଜା ଥାଏ ସମ୍ପୂର୍ଣ୍ଣ ନିଆରା। କାହାର ବା ପ୍ରିୟ ନୁହେଁ ରଜପାନ? ନ ଖାଇଲେ ମଧ୍ୟ କେବଳ ରଜରେ ହିଁ ଭଲ ଲାଗେ ଏହି ପାନ ଖାଇବାକୁ। ଏହାପରେ 3 ଦିନ ଧରି ଗାଁ ମୁଣ୍ଡରେ ଥିବା ବରଗଛରେ ଦୋଳି ଲଗାଯାଇଥାଏ। ବାଉଁଶ ଦୋଳି ଓ ପଟା ଦୋଳି, ସବୁଥିରେ ଦୋଳି ଖେଳି ଖୁବ୍ ମଜା ନେଇଥାନ୍ତି କୁମାରୀମାନେ।
ଆମ ଗାଁ ହେଉଛି କୌଶଲ୍ୟାପୁର। କୌଶଲ୍ୟାପୁରରେ ଆମେ ସବୁ ଝିଅ ଏକାଠି ହୋଇ ରଜ ପର୍ବ ପାଳନ କରିଥାଉ। ଆଉ ମାନେ ଆମର 4 ଦିନ ରଜ ରହିଥାଏ। ରଜ ପୂର୍ବ ଦିନ, ପହିଲି ରଜ ଯେଉଁଦିନ ଥାଏ, ତା ପୂର୍ବ ଦିନ ଆମେ ମେହେନ୍ଦି ମାନେ ସବୁକିଛି ରଜ ସଜବାଜ ହୋଇଥାଉ। ଆଉ ପହିଲି ରଜ ଦିନ ଆମେ ଅଳତା, ତାପରେ ଏମିତି ନର୍ମାଲ ଯେମିତି ଡ୍ରେସ୍ ପଟା ହେଇକି ପିନ୍ଧା ପିନ୍ଧି କରି ସଜବାଜ ହୋଇଥାଉ। ସଜବାଜ ହୋଇସାରିଲା ପରେ ସବୁ ଝିଅ ଏକାଠି ଖୋଲା ପଡ଼ିଆ ସାମ୍ନାରେ କି ଯେଉଁ ଯେକୌଣସି ଜାଗାରେ ଦୋଳି ଲଗାଇ ସେଠାରେ ମସ୍ତି କରିଥାଉ।
ଦେଖନ୍ତୁ, ରଜ ପର୍ବ ଆମ ଓଡ଼ିଶାର ଗୋଟେ ବହୁ ପ୍ରାଚୀନ ପରମ୍ପରା। ଏ ରଜ ପର୍ବରେ, ରଜ ପର୍ବ ଏମିତି ଗୋଟିଏ ପର୍ବ, ଠିକ୍ ଖରାଦିନ ସରି ଆସୁଥିବ, ବର୍ଷା ଆରମ୍ଭ ହେଉଥିବ, ଏଇ ମଝି ସମୟଟାରେ ହିଁ ରଜ ପର୍ବ ପାଳନ କରାଯାଏ। ଏବଂ ରଜ ପର୍ବକୁ 3 ଦିନ ପାଳନ କରାଯାଏ: ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ବସୁମତୀ ସ୍ନାନ। ଏଇଭଳି ରଜ ପରମ୍ପରାକୁ ଗ୍ରାମରେ, ଗାଁ ଗହଳିରେ ବହୁତ ଖୁସିର ସହ ପାଳନ କରନ୍ତି। ସେଦିନ ପିଠାପଣା କରାଯାଏ, ପିଠା ଖାଆନ୍ତି। ଇଭିନ୍ ସ୍ତ୍ରୀ ଲୋକ ଏବଂ ଝିଅମାନେ ଖାଲି ପାଦରେ ଭୂମିରେ ଚାଲନ୍ତି ନାହିଁ, ନବ ବସ୍ତ୍ର ପିନ୍ଧନ୍ତି।
ରଜ ଗୀତ ସହ ଏହି କଟମଟ ବାଜଣା ବଜାଇ ଆସିଛି ରଜ। ସତରେ ଓଡ଼ିଆଙ୍କର ଖୁବ୍ ଆପଣାର ପର୍ବ ରଜ, ଯାହା ଆଣିଥାଏ ଖୁସିର ଆସର। ସାରା ରାଜ୍ୟରେ ଆଜି ପହିଲି ରଜ ପାଇଁ କୁଆଁରୀ ଝିଅମାନେ ସଜବାଜ ହୋଇ ଦୋଳି ସହିତ ପିଠାପଣାର ବେଶ୍ ମଜା ଉଠାଉଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।